ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ଗାଁ ଗଣ୍ଡାରେ ଚାଲିଛି ପ୍ରସ୍ତୁତି ପର୍ବ। 5 ବର୍ଷ ପରେ ନିଜ ମନପସନ୍ଦର ଜନପ୍ରତିନିଧି ବାଛିବା ପାଇଁ ଭୋଟରଙ୍କୁ ମିଳିବ ସୁଯୋଗ। ସେଥିପାଇଁ ଏବେ ବିକାଶ ଆଉ ବିଫଳତାର ଅଙ୍କ କଷୁଛନ୍ତି ଭୋଟର। ଏପଟେ ଆଶାୟୀ ପ୍ରାର୍ଥୀ ଆଶା ଦେଖାଇବା ଆରମ୍ଭ କଲେଣି। ତେବେ ଦକ୍ଷିଣ ଓଡ଼ିଶାରେ କେମିତି ଚାଲିଛି ପଞ୍ଚାୟତ ଭୋଟ ପାଇଁ କ୍ଷେତ୍ର ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ପଞ୍ଚାୟତରେ। ଚାଲନ୍ତୁ ଜାଣିବା ଗୁଣ୍ଠପଡ଼ା ପଞ୍ଚାୟତରେ ନିର୍ବାଚନୀ ହାଲଚାଲ। ଦେଖିବା ପଞ୍ଚାୟତରେ କେତେ ହୋଇଛି ବିକାଶ ଏବଂ କ'ଣ ରହିଛି ସମସ୍ୟା। ପଞ୍ଚାୟତରେ ବିଜୟ ମୁକୁଟ ପିନ୍ଧିବା ପାଇଁ କେମିତି ପ୍ରସ୍ତୁତ ହେଉଛନ୍ତି ପ୍ରାର୍ଥୀ ଏବଂ ରାଜନୈତିକ ଦଳର ସମର୍ଥକ।
ଗୁଣ୍ଠପଡ଼ା ପଞ୍ଚାୟତ, ବ୍ଲକ ଆସିକା, ଜିଲ୍ଲା ଗଞ୍ଜାମ। ଭୋଟର 5263, ପୁରୁଷ ଭୋଟର 2782, ମହିଳା ଭୋଟର 2481। ୱାର୍ଡ ସଂଖ୍ୟା 17, ଗ୍ରାମ ସଂଖ୍ୟା 5, ଗୁଣ୍ଠପଡ଼ା, ରାଇପଲ୍ଲୀ, ଜଗଦଳପୁର, ଖଣ୍ଡବନ୍ଧ ଓ ସୁମନ୍ତପଲ୍ଲୀ। ସରପଞ୍ଚ ପଦ ସାଧାରଣ ବର୍ଗ ପାଇଁ ଉଦ୍ଦିଷ୍ଟ। 1960 ମସିହାରେ ଆସିକା ବ୍ଲକ ଅଧୀନରେ ଗଠିତ ହୋଇଥିଲା ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତ। ଆସିକା ଭଳି ରାଜନୈତିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ପଞ୍ଚାୟତଟି ରହିଥିବାରୁ ଏଠାକାର ନିର୍ବାଚନୀ ମାହୋଲ ବେଶ୍ ଉତ୍କଣ୍ଠାପୂର୍ଣ୍ଣ ରହିଥାଏ। ପଞ୍ଚାୟତରେ ପ୍ରବେଶ କଲାବେଳେ ପକ୍କା ରାସ୍ତା ଏବଂ ବିକଶିତ ଅଞ୍ଚଳ ଦେଖି ଆମେ ବେଶ୍ ପ୍ରଭାବିତ ହୋଇଥିଲୁ। ପଞ୍ଚାୟତ ଭିତରେ ମଧ୍ୟ କିଛି କିଛି ଉନ୍ନୟନମୂଳକ କାମ ଆମ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଗାଁ ଭିତରକୁ ଯାଇ ଦେଖିଲୁ, ପାହାଡ଼ତଳି ଅଞ୍ଚଳରେ ରହିଥିବା ପଞ୍ଚାୟତରେ ଠିକ୍ ପାହାଡ଼ର ପାଦଦେଶରେ ଘର ତିଆରି କାମରେ ବ୍ୟସ୍ତ ଥିଲେ କିଛି ସ୍ଥାନୀୟ ବାସିନ୍ଦା। ପଚାରି ବୁଝିଲୁ, ଏମାନେ ପ୍ରାୟତଃ ଗରିବ ଓ ଅସହାୟ ଶ୍ରେଣୀର। ସେମାନଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ପାହାଡ଼ ତଳେ ସରପଞ୍ଚଙ୍କ ପକ୍ଷରୁ କିଛି ସ୍ଥାନ ଦିଆଯାଇଛି, ଯେଉଁଠାରେ ଘର ତିଆରି ଚାଲିଛି। ଘର ପାଇଁ ଜାଗା ମିଳିଥିବାରୁ ଏମାନେ ଖୁସି। ତେବେ ଆଗାମୀ ଦିନରେ ପାଣି, ବିଦ୍ୟୁତ୍ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପାଇବା ପାଇଁ ସେମାନେ ଆଶା ରଖିଛନ୍ତି। ନିର୍ବାଚନକୁ ନେଇ ସେମାନଙ୍କ ମତ ହେଲା, ଗରିବଙ୍କ ପେଟକୁ ଯିଏ ଚିହ୍ନିବ ସେପରି ପ୍ରାର୍ଥୀଙ୍କ ସପକ୍ଷରେ ଏମାନେ କରିବେ ମତଦାନ।
ଏଇଟା ଆମର ଘର ଜାଗା ସରପଞ୍ଚ ମାଧ୍ୟମରେ ମିଳିଛି, ସେଥିପାଇଁ ବୋଲିକି ସେ ଘର କାମ ଚଲେଇଛୁ। ଆଉ ଭୋଟ ପାଖେଇଲାଣି, ଆଉ ଆମର ଯିଏ ଆମକୁ ଯିଏ ସହଯୋଗ କରିବ ତାକୁ ଭୋଟ ଦେବୁ। ଆଉ ଗରିବର ପେଟ ଯିଏ ଚିହ୍ନେ ତାକୁ ସହଯୋଗ କରୁ, ତା ପଛରେ ଆମେ ଗୋଡ଼େଇବୁ ଆଉ ତାଙ୍କୁ ଆମେ ସହଯୋଗ କରିବା ପାଇଁ ଚାହୁଁଛୁ।
ଆମର ପେଟ ଯିଏ ଚିହ୍ନିଲା ସେମାନଙ୍କୁ ଦେବୁ। ଆଉ ପାଣି ପଞ୍ଚାୟତ ଦରକାର, କରେଣ୍ଟ ଦରକାର, ସବୁ କିଛି। ଆଉ ଭୋଟ ବେଲେ ଆଉ ଯିଏ ଆମକୁ ଆମର ଚିହ୍ନିଲା, ଗର୍ବ ଅନୁଷ୍ଠାନ ଯିଏ କରିଲା, ସେମାନଙ୍କୁ ଦେବୁ ଆଜ୍ଞା। ଆଉ
ଭୋଟ ଆଜ୍ଞା ସେମିତି ନିଷ୍ପତ୍ତି କରି କହିପାରୁନୁ। ଆମର ପେଟ ଯିଏ ଚିହ୍ନିଲେ ଆମେ ତାଙ୍କୁ ସହଯୋଗ କରୁ। ତାଙ୍କେ ଆମେ ସୁବିଧା ଅସୁବିଧା ଠିଆ ହେଲେ ଆମେ ତାଙ୍କର କାମ କରୁ। ଭୋଟ କେମିତି ଦେବୁ? ଆମେ ସହଯୋଗ କରିବା, ରାତି ବେଳା ମଧ୍ୟ ସହଯୋଗ କରିବା, ପାଣି, ନଳି, ନାଇଟି ସବୁ ଦେବେ। କାହିଁ ସମାଜରେ ଆଇଛି କି ଆଲୋଚନା କରୁ ଯେ ଆସିଲେ କରୁ ନା ଆଉ କାହାକୁ ଦେବୁ କିସ କରୁ, ଆଲୋଚନା କରୁ। ଆଉ ପ୍ରଚାର ବୁଲିଲେ କି ଆମେ ନିଷ୍ପତ୍ତି କରି କହିଦେବୁ। ଭୋଟ ତ ଦିଆହେବ, ଯିଏ ହେଲେ କାହାକୁ ଭୋଟ ନ ଦେବୁ କି? ଭୋଟ ଆଗକୁ ଦେବୁ।
ପାହାଡ଼ ତଳି ଇଲାକାରେ ଭୋଟରଙ୍କ ମୁଡ୍ ପରଖିବା ପରେ ଆମେ ବାହାରିଥିଲୁ ଖଣ୍ଡବନ୍ଧ ଗାଁ ଅଭିମୁଖେ। ସେଠାରେ ପାଣିଟାଙ୍କିଠାରୁ ଆରମ୍ଭ କରି ଗାଁ ମଝିରେ ନବନିର୍ମିତ ମଣ୍ଡପ ଦେଖିବାକୁ ପାଇଥିଲୁ। ପଞ୍ଚାୟତ ଭୋଟରେ ପ୍ରାର୍ଥୀ କିଏ ହେବ ସେ ନେଇ ଏଯାଏଁ ଚିତ୍ର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଭୋଟର କିନ୍ତୁ ବିକାଶମୂଳକ କାମ ଓ ସମସ୍ୟାର ସମୀକ୍ଷା ଆରମ୍ଭ କରିଦେଇଛନ୍ତି। ଗାଁରେ ହୋଇଥିବା କିଛି ଉନ୍ନୟନମୂଳକ କାମ, ଯେମିତିକି ବହୁ ଦିନରୁ ଲାଗି ରହିଥିବା ପିଇବା ପାଣିର ସମସ୍ୟାର ସମାଧାନ, ପଶୁପାଳନ ପାଇଁ ସରକାରୀ ସୁବିଧା ଏବଂ ଗମନାଗମନ ବ୍ୟବସ୍ଥାର ଉନ୍ନତିକରଣ ପାଇଁ କିଛିଟା ସନ୍ତୁଷ୍ଟ ଅଛନ୍ତି ଭୋଟର। ତେବେ ଭୋଟରଙ୍କ ଆଉ କିଛି ସମସ୍ୟା ରହିଛି, ଯାହାକୁ ନିର୍ବାଚନୀ ମୁଦ୍ଦା କରାଯାଉଛି। ଖାସ୍ କରି ଶିକ୍ଷାର ଉନ୍ନତି ପାଇଁ ଗାଁ ସ୍କୁଲର ବିକାଶ ଏବଂ ଉଚ୍ଚ ଶିକ୍ଷା ପାଇଁ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ମତ ଦେଇଥିଲେ। ସେହିଭଳି ଗାଁରେ ସାମାଜିକ ଓ ମାଙ୍ଗଳିକ କାମରେ ଭୋଜିଭାତ ଆୟୋଜନ ପାଇଁ କୌଣସି ସୁବିଧା ନାହିଁ। ତେଣୁ କଲ୍ୟାଣ ମଣ୍ଡପଟିଏ କରିବା ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ। ଗାଁରେ ଚାଲିଥିବା ବିକାଶମୂଳକ କାମକୁ ଯେଉଁ ପ୍ରାର୍ଥୀ ଆଗକୁ ନେବାର ଦକ୍ଷତା ରଖିଥିବ, ସେଭଳି ବ୍ୟକ୍ତିଙ୍କ ଉପରେ ଭୋଟର ଆସ୍ଥା ପ୍ରକଟ କରିବେ ବୋଲି କହିଥିଲେ।
ତ ପାଖେଇଲାଣି, ସମସ୍ତଙ୍କ ବର୍ତ୍ତମାନ ଆଲୋଚନାରେ ଚାଲିଛି ଯେ କେମିତି କିଏ ଜିତିବ, କିଏ ହାରିବ, କାହାକୁ ଭୋଟ, କିଏ କ୍ୟାଣ୍ଡିଡେଟ୍ ଚାଲିଛି। ବର୍ତ୍ତମାନ ତ ସ୍ଥିତି କୌଣସି କ୍ୟାଣ୍ଡିଡେଟ୍ କିଏ ନାହାନ୍ତି, କିନ୍ତୁ ଆମେ ଆମ ଗ୍ରାମର ଯେଉଁ ବିଚାର ଆଲୋଚନା ଚାଲିଛି ଯେ ବିଗତ 20 ବର୍ଷ ଭିତରେ ବା 30 ବର୍ଷ ଭିତରେ ଯେଉଁ ସରପଞ୍ଚମାନେ ଆସିଲେ, କିଏ କ'ଣ ଉନ୍ନତି କରିଛି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଭୋଟ ଦେବୁ। ଯାହାର ଉନ୍ନତି ଅଧିକ ଅଛି, ସହାନୁଭୂତି ଅଧିକ ଅଛି ଖଣ୍ଡବନ୍ଧ ପ୍ରତି, ସେ ଲୋକକୁ ଖଣ୍ଡବନ୍ଧ ଲୋକ ମାନିବେ। ଉନ୍ନତି ହେଇଛି ଆମ ଗାଁରେ, ବହୁତ ଦିନର ଆଶା ଥିଲା।
ପାଣି ଜଳ ମାନେ ପିଇବା ପାଣିର ସମସ୍ୟା ଥିଲା, ସେଇଟା ବର୍ତ୍ତମାନ ପ୍ରାୟ 90% କାମ ସରିଛି। ଆଉ ଗୋଟେ ଜିନିଷ ହେଲା ଆମର ଏଇ ଯେଉଁ ମାନେ ଛେଳି ଫାର୍ମ ଗୋଟେ ହେଇଛି, ଯେଉଁଟାକି ସମସ୍ତଙ୍କର ଛେଳି ଅସୁବିଧାରେ ରହୁଥିଲେ, ସିଏ ବଡ଼ ସୁବିଧାରେ ଅଛନ୍ତି, ଚାଷୀ ଭାଇମାନେ ଅତି ଖୁସିରେ ଅଛନ୍ତି। ଆଉ ଗାଁ ମଝିରେ ଆମର ଗୋଟେ ମଣ୍ଡପ ହେଇଛି, ଯେଉଁଟାକି ମାନେ ନାମ ସଂକୀର୍ତ୍ତନ ପାଇଁ ବହୁତ ଭଲ ହେଉଛି। ଆଉ ସମସ୍ୟା ହେଲା, ବଡ଼ ସମସ୍ୟା ହେଲା ଗାଁରେ ଭୋଜି ଭାତ, ଯେକୌଣସି କାର୍ଯ୍ୟକ୍ରମ ହେଲେ ଗାଁ ଦାଣ୍ଡରେ ବସିକି ଆମେ ଭୋଜି ଭାତ କରୁଛୁ। ସେଥିପାଇଁ ଯଦି ସରକାରଙ୍କ ତରଫରୁ କଲ୍ୟାଣ ମଣ୍ଡପଟି ହେଇଥାନ୍ତା, ତାହେଲେ ଆଉ ଟିକେ ଆମକୁ ଖୁସି ମିଳିଥାନ୍ତା।
ଭୋଟ ବିଷୟ ଚାଲିଛି ଯେ ଆମେ କାହାକୁ ପ୍ରତ୍ୟେକ ଜାଗାରେ ଚର୍ଚ୍ଚା ହେଉଛି ଯେ ଆମେ ଭୋଟ କାହାକୁ ଦେବା। କିନ୍ତୁ ଆମର ଚିନ୍ତାଧାରା, ଖଣ୍ଡବନ୍ଧବାସୀଙ୍କ ଚିନ୍ତାଧାରା ଏହା ଅଛି ଯେ ଏବେ ଯେଉଁ ପ୍ରକାର ଆମର ଗ୍ରାମର ଉନ୍ନତିକରଣ ଚାଲିଛି, ପଞ୍ଚାୟତର ଉନ୍ନତିକରଣ ଚାଲିଛି, ସେ ପ୍ରକାର ଏମିତି ଜଣେ କ୍ୟାଣ୍ଡିଡେଟ୍ ଆସୁ ଯେ ଆମର ପଞ୍ଚାୟତର ଉନ୍ନତି କରିପାରିବ, ଆମ ଗ୍ରାମର ଉନ୍ନତି କରିପାରିବ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରୁଥିବ, ସେ ପ୍ରକାର ଲୋକ ଆମେ ଦିକେ ଆସିବା ଦରକାର। ସେ ବିଷୟଟା ସବୁ ଚର୍ଚ୍ଚାରେ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାଣ୍ଡିଡେଟ୍ କିଛି ବାଛା ହେଇନି। ବଛା ହେଲା ପରେ ଆମେ ତାକୁ ଧରିକିରି ଭୋଟ ଦେବୁ। ଆମେ ସ୍କୁଲ ପିଲାମାନଙ୍କର ସ୍କୁଲ ସମସ୍ୟାଟା ବହୁତ ଅଛି, ଯେଉଁକି ସ୍କୁଲ ଏଠି ମାନେ 1ରୁ ନେଇକରି 8 କ୍ଲାସ୍ ପର୍ଯ୍ୟନ୍ତ ଅଛି। ପ୍ରାୟ 90 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସ୍କୁଲ ରୁମ୍ ସବୁ, ହଁ, ସ୍କୁଲ ରୁମ୍ ସବୁ 2ଟା ଅଛି। କଲେଜ ଗୋଟେ, ମାନେ ଆମର ଝିଅ ପିଲାମାନେ, ପୁଅ ପିଲାମାନେ ସବୁ ବହୁତ ଦୂରକୁ କଲେଜ ଯାଉଛନ୍ତି। ଆମ ନିକଟ ସ୍ତରରେ, ପଞ୍ଚାୟତ ସ୍ତରରେ ଗୋଟେ କଲେଜ ହେଇଥିଲେ ବହୁତ ଭଲ ହେଇଥାନ୍ତା।
କିଛି ଅସୁବିଧା ଦୂର ହୋଇଛି, ଆଉ କିଛି ରହିଛି ଅଧୁରା। ଯିଏ ଅଧୁରାକୁ ପୂରା କରିବାକୁ ଆନ୍ତରିକ ଉଦ୍ୟମ କରିପାରିବ, ସେମିତି ପ୍ରାର୍ଥୀଙ୍କୁ ଏବେ ଖୋଜୁଛନ୍ତି ଭୋଟର। ଗ୍ରାମ ଉତ୍ଥାନ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସରକାରୀ ଯୋଜନା ଓ ଅନୁଦାନର ସଠିକ୍ ବିନିଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଭୋଟର। ନିର୍ବାଚନକୁ ନେଇ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହେଲା ପରେ ମିଳିବ ସ୍ପଷ୍ଟ ଚିତ୍ର। କିନ୍ତୁ ଏମିତି ପ୍ରାର୍ଥୀଙ୍କୁ ଭୋଟର ଅନ୍ୱେଷଣ କରୁଛନ୍ତି ଯିଏ ଗ୍ରାମବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇପାରୁଥିବେ। କେବଳ ଭୋଟର ଓ ପ୍ରାର୍ଥୀର ସମ୍ପର୍କ ନୁହେଁ, ବରଂ ଗାଁ ସହିତ ଯିଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇ ଏକ ଆତ୍ମୀୟ ଭଳି ଅଭାବ ଅସୁବିଧା ଦୂର କରିପାରିବାର କ୍ଷମତା ରଖିବ, ତାକୁ ହିଁ ବାଛିବେ ବୋଲି କିଛି ବୟସ୍କ ବ୍ୟକ୍ତିଙ୍କ ସହ ଆଲୋଚନା ବେଳେ ସେମାନେ ଦେଇଥିଲେ ମତ।
ଇଏ ଯିଏ ଭଲ କାମ କରିଥିବ, ତାକୁ କ୍ୟାଣ୍ଡିଡେଟ୍ ଆଇବ, ତାକୁ ଦେବୁ। ଆଉ ଭୋଟ ଦିଆହବ ଯାହାକୁ ଆମର ଇଏ ହେବ, ମନୋନୀତ ହେବ, ଯିଏ ଉନ୍ନତି କରୁଥିବ ଗାଁରେ ତାକୁ ଦେବୁ। ହବ ତ ବହୁତ ଅଛି, କଲ୍ୟାଣୀ ମଣ୍ଡପ ଗୋଟେ, ଆଉ ଇଆଡ଼େ ସ୍କୁଲ ଗୋଟେ, ଏମାନେ ସବୁ ଅସୁବିଧା ହେଇକିରି ଅଛି। ପିଲାମାନେ ବି ଯାଉଛନ୍ତି ବାହାରି ଜାଗାକୁ ପାଠ ପଢ଼ିବା ପାଇଁ। ଆଉ ଏଇଠି ଗୋଟେ କଲେଜ ହେଇଥିଲେ ବି ଆହୁରି ଆମେ ଖୁସି ହେଇଥାନ୍ତୁ। ଆଉ
ଭୋଟ ପାଇଁ ବର୍ତ୍ତମାନ ଆମର କୌଣସି ପଞ୍ଚାୟତ ସରପଞ୍ଚ ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଲେ ତାକୁ ଧରିକି କ୍ୟାଣ୍ଡିଡେଟ୍ ଦେଖିକିରି ଆମେ ଗହଳି କରିବୁ। ଆଉ ଆମ ଦିକି ଭଲ ଗୋଟେ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବ, ଆମର ଉନ୍ନତି, ସୁଖ ଦୁଃଖ ଏମିତି ଭଲ ଆମ ଦିଲେ ସମ୍ପର୍କ ଯିଏ ଥିବ, ସିଏ ଆମ ଗାଁକୁ ସବୁ ସମ୍ପର୍କ ଥିବ, ସେ ଲୋକ ଆଇଲେ ଆମର ଭଲ କାମ ହେବ, ଉନ୍ନତି ହେବ। କହିଲେ କଥାଟା ରହିବ, ବୁଝିଲ ନା? କହିଲେ କଥାଟା ରହିବ, ଏତିକି ଏକା। ଆମ ଗାଁ ଲୋକ ସେଇଟା ଏକା ଚାହୁଁଛନ୍ତି।
ପଞ୍ଚାୟତରେ ବିକାଶ ଓ ସମସ୍ୟାର ତୁଳନାତ୍ମକ ଚିତ୍ର ଦେଖିବା ସହ ବିଭିନ୍ନ ଗାଁର ଭୋଟରଙ୍କ ସହିତ ଆଲୋଚନା କରିଥିଲୁ। ଶେଷରେ ଆମେ କ୍ଷମତାସୀନ ସରପଞ୍ଚଙ୍କୁ ଭେଟିବା ପାଇଁ ଚାହିଁଥିଲୁ। ତେବେ ଗୋଟିଏ ଗାଁରେ ଖୋଦ୍ ମହିଳା ସରପଞ୍ଚ ତାଙ୍କ ସମର୍ଥକଙ୍କ ସହ ଗାଁ ଲୋକଙ୍କ ଭଲମନ୍ଦ ବୁଝୁଥିବା ବେଳେ ତାଙ୍କ ସହିତ ଭେଟ ହୋଇଥିଲା। ବିଗତ 5 ବର୍ଷ ସମୟ ମଧ୍ୟରେ ତାଙ୍କ ଉଦ୍ୟମରେ ପଞ୍ଚାୟତବାସୀଙ୍କର ମୌଳିକ ସମସ୍ୟା ଦୂର ହୋଇପାରିଥିବା ସେ କହିଥିଲେ। ସରକାରୀ ଯୋଜନାର ବାସ୍ତବ ରୂପାୟନ ମଧ୍ୟ ହୋଇଛି ପଞ୍ଚାୟତରେ। ପ୍ରତି ଗାଁରେ ଘରକୁ ଘର ପିଇବା ପାଣି ଯୋଗାଣ, ରାସ୍ତାଘାଟ ନିର୍ମାଣ ସହିତ ଗାଁ ଲୋକଙ୍କ ପାଇଁ କଲ୍ୟାଣ ମଣ୍ଡପ, କୋଠଘର ଆଦି ନିର୍ମାଣ କାର୍ଯ୍ୟ ସଫଳତାର ସହିତ ସରିଛି। ତଥାପି ପଞ୍ଚାୟତରେ କଲେଜଟିଏ କରିବା ପାଇଁ ସରପଞ୍ଚଙ୍କ ଆଶା ରହିଥିଲା, ଯାହା ଅପୂରଣୀୟ ହୋଇ ରହିଛି। ଅନ୍ୟପକ୍ଷରେ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ବିକାଶର ଟିକିନିଖି ବିବରଣୀ ରଖିଥିଲେ। 20 ବର୍ଷ ମଧ୍ୟରେ ଯାହା ହୋଇପାରିନଥିଲା, ତାହା 5 ବର୍ଷରେ ସମ୍ଭବ ହୋଇଛି ବୋଲି ସେ କହିଥିଲେ। ଆଗକୁ ମଧ୍ୟ ପଞ୍ଚାୟତବାସୀଙ୍କ ଦାବି ଓ ଅଧିକାରକୁ ଗୁରୁତ୍ୱ ଦେଇ ବାକି ରହିଥିବା କାମ ସମ୍ପୂର୍ଣ୍ଣ ରଖିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକ।
ହଁ, ବହୁତ କିଛି ଉନ୍ନତି ହେଇଛି। ବିଲ୍ଡିଂ ଆମର ଯେତିକି କାମ ଧାମ ସବୁ ହେଇଛି। କଲ୍ୟାଣୀ ମଣ୍ଡପ, ବୃଦ୍ଧ ଆଶ୍ରମ, ଆଉ କୌଟ ସମାଜ ଘର, ଆଉ ଡ୍ରାମା ପେଣ୍ଡାଲ ପୁରା ସବୁ ଗାଁରେ ଗୋଟେ ଗୋଟେ କାମ ହେଇଛି। ତଥାପି ଅସୁବିଧା ଅଛି, ଗୋଟେ କଲେଜ ହେଲେ ଭଲ ହେଇଥାନ୍ତା।
5 ବର୍ଷରେ ବହୁତ କିଛି ଉନ୍ନତି ହେଇଛି, ଯେଉଁଟାକି ବିଗତ 20-30 ବର୍ଷ ତଳୁ ହେଇନଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ମାନ୍ୟ ଆମର ସରପଞ୍ଚ ମାଧ୍ୟମରେ ପ୍ରତିଟି ଉନ୍ନତିମୂଳକ କାର୍ଯ୍ୟ ସଫଳ ରୂପାୟନ କରାଯାଇଛି। ଯଥା ପ୍ରତି ଗ୍ରାମରେ ପାଣି ସପ୍ଲାଏ, ବସୁଧା ଯୋଜନାରେ ପାଣି ଘରକୁ ଘର ସପ୍ଲାଏ ଯୋଗାଣ କରାଯାଇଛି। ତା ସହିତ ପ୍ରତ୍ୟେକ ଗ୍ରାମରେ କଲ୍ୟାଣ ମଣ୍ଡପ ହୋଇଛି। ଆମ ଅଞ୍ଚଳରେ ଏକ ବୃଦ୍ଧାଶ୍ରମ ଗଠନ କରାଯାଇଛି। ତା ସହିତ ବିଶେଷ କରି ଖାସ କରି ଖଣ୍ଡବନ୍ଧ ଗ୍ରାମରେ ଯେଉଁଟା ଦୀର୍ଘ ବର୍ଷର ସମସ୍ୟା ଥିଲା ଜଳ ଯୋଗାଣର, ସେଇଟା ବର୍ତ୍ତମାନ କାମ ସରିଛି। ତା ସହିତ ତାଙ୍କର ଚଉରା ମଣ୍ଡପ, ତା ସହିତ ନାମ ମଣ୍ଡପ, ତା ସହିତ ହୟଗ୍ରୀବ ମହାପ୍ରଭୁଙ୍କର ଗୋଟେ ରୋଷେଇ ଘର, ତା ସହିତ ହରିଜନ ସାହିର ରାସ୍ତା କଂକ୍ରିଟକରଣ, ବହୁତ ବହୁତ କିଛି ହେଇଛି। କିନ୍ତୁ ତଥାପି ଗୋଟେ ଆଶା ଅଛି ଖଣ୍ଡବନ୍ଧ ଗ୍ରାମର ଯେ ତାଙ୍କ ଗାଁ ପାଇଁ ଗୋଟେ କଲ୍ୟାଣୀ ମଣ୍ଡପର ଆବଶ୍ୟକତା ରହିଛି।
ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।